ଧାନକଟା ମେସିନ୍ ମାଡ଼ିଯାଇ ନାବାଳକର ମୃତ୍ୟୁ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଥାନା ଅନ୍ତର୍ଗତ ଖଡ଼ିଅଣ୍ଟା ଗାଁରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ଏଠାରେ ଧାନକଟା ମେସିନ୍ ମାଡ଼ିଯାଇ ଜଣେ ନାବାଳକର ପ୍ରାଣହାନି ଘଟିଛି। ମୃତ ବାଳକ ହେଉଛନ୍ତି ଖଡ଼ିଅଣ୍ଟା ଗାଁର ସନ୍ନ୍ୟାସୀ ମଳିକଙ୍କ ପୁଅ ଶିବୁଲା ମଳିକ। ଏହି ଘଟଣା ଗତକାଲି ସନ୍ଧ୍ୟାରେ ଘଟିଯାଇଛି। ସୂଚନା ଅନୁଯାୟୀ, ସନ୍ନ୍ୟାସୀ ନିଜ ବିଲରେ ଧାନ କାଟୁଥିବା ସମୟରେ ପୁଅ ଶିବୁଲା ପିଇବା ପାଣି ଆଣି ପହଞ୍ଚିଥିଲା। ସେ ଏହାପରେ ଧାନକଟା ମେସିନ୍ ପଛ ପାଖରେ ଠିଆ ହୋଇଥିଲା। କିନ୍ତୁ ଧାନକଟା ସରିବା ବେଳେ ଚାଳକ ମେସିନ୍କୁ ପଛପଟକୁ ବୁଲାଇଥିଲା। ଏହାଫଳରେ ଶିବୁଲା ଆଡ଼କୁ ମେସିନ୍ଟି ମାଡ଼ିଯାଇଥିଲା। ତାର ଦେହ ରକ୍ତ ଜୁଡ଼ୁବୁଡ଼ୁ ହୋଇଯାଇଥିଲା। ଧାନକଟା ମେସିନ୍ ଚାଳକଙ୍କ ଅସାବଧାନତା ପାଇଁ ଏଭଳି ଏକ ବଡ଼ ଦୁର୍ଘଟଣା ଘଟିଯାଇଛି। ଶିବୁଲାକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ପ୍ରଥମେ ପଟ୍ଟାମୁଣ୍ଡାଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ପରେ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ହେଲେ ଏସ୍ସିବି ଯିବା ବାଟରେ ଶିବୁଲାର ମୃତ୍ୟୁ ଘଟିଛି। ଏହି ଘଟଣା ପ୍ରଚାରିତ ହେବା ପରେ ଗାଁରେ ଶୋକର ଛାୟା ଖେଳିଯାଇଛି। ଅନ୍ୟପକ୍ଷରେ ଦୁର୍ଘଟଣା ଘଟାଇଥିବା ଧାନକଟା ମେସିନ୍ ଚାଳକ ଏବେ ବି ଫେରାର ହୋଇଯାଇଥିବା ଜଣାପଡ଼ିଛି। ପଟ୍ଟାମୁଣ୍ଡାଇରୁ ନରେନ୍ଦ୍ର ଧଳକ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।
କେତନ ମଲ୍ଲିକ।
କ'ଣ ହେଇଛି ଘଟଣା?
ସନ୍ନ୍ୟାସୀ ପୁଅ ଯେ ସୁବୋଧି ଯାଇଥିଲା ମେସିନ୍ ଦେଖିବା ପାଇଁ। ବାଡ଼ି ପଟରେ ଧାନ କଟା ହେଉଛି, ଦେଖିବା ପାଇଁ ପଳେଇ ଯାଇଥିଲା। ମେସିନ୍ କଟା, ଧାନ କଟା ମେସିନ୍ ଯାଇଥିଲା, ଦୌଡ଼ିକି ପଳେଇଗଲା। ଗଲା ପରେ ମେସିନ୍ ସେଇଠୁ ଚାପିଦେଲା ତ ଚକ ତଳେ। ଆଉ ସେଇଠୁ କେନ୍ଦ୍ରାପଡ଼ା ନା ପଟ୍ଟାମୁଣ୍ଡେଇ ଗଲା, ପଟ୍ଟାମୁଣ୍ଡେଇରୁ କେନ୍ଦ୍ରାପଡ଼ା ଗଲା, କେନ୍ଦ୍ରାପଡ଼ାରୁ ପଠେଇଦେଲେ କଟକ। କଟକରେ ଡେଥ୍ ହେଇଗଲା। ଡେଥ୍ ହେଲା ପରେ ପୁଣି ମା ବାପର ଗୋଟିଏ ପୁଅ, ଝିଅ ତିନୋଟି, ଗୋଟାଏ ଝିଅକୁ ଭାତ ହେଇଛି। ଆଉ ତମେ କ'ଣ ଅନୁମତି କଲେ? ଆଉ ସରକାରୀଙ୍କ ଦାବି ଆମେ ଅନୁମତି ଚାହୁଁଛୁ, ସରକାରୀ କ'ଣ ସାହାଯ୍ୟ କରିବେ ଆଉ।
ମମତା ମଲ୍ଲିକ।
କ'ଣ ହେଇଥିଲା?
ସେ ମୋ ମାମୁଁ ପୁଅ ଭାଇ ଆଉ ମେସିନ୍ କତିକି ଯାଇଥିଲା, ପଶିଗଲା ପଛୁଆ, ମରିଗଲା। ଧାନ କଟା ମେସିନ୍।
କ'ଣ ହେଲା ତାପରେ?
ମେସିନ୍ରେ ପଶିଗଲା, ମରିଗଲା ଆଉ କ'ଣ।
ଧାନ କଟା ପାଖରେ ଇଏ ଯାଇଥିଲା ତାକୁ?
ହଁ।
ଇଏ କାହିଁ ଯାଇଥିଲା ତାକୁ?
ଦେଖିବା ପାଇଁ ଯାଇଥିଲା ପିଲା ଲୋକ, ଆଉ ଦେଖି ଦେଖୁ ଦେଖୁ ଚଢ଼ିଗଲା ଗାଡ଼ି ଆଉ ପଛୁଆ ଆସିକି ଆଉ।
କିଏ ଲୋକ ନଥିଲେ?
ଲୋକ ଏତେ ଥିଲେ ଯେ ହାଁ ହାଁ କରୁଛନ୍ତି, ଗାଡ଼ି ଚଢ଼ିଗଲା ଆଉ।
ତାପରେ କ'ଣ କଲେ? ମେଡ଼ିକାଲ?
ମେଡ଼ିକାଲ ନେଇଗଲେ।
କ'ଣ କହିଲେ ମେଡ଼ିକାଲରେ?
ମେଡ଼ିକାଲରେ ନେଉ ନେଉ ଡେଡ଼୍ ବଡ଼ି ହେଇଯାଇଛି କହିଲେ ଆଉ।
ଆଉ ତମ ନାଁ କ'ଣ?
ମୋ ନାଁ ତିଳୋତ୍ତମା।
କ'ଣ ହେଲା ନାତିର?
ନାତି ଯାଇଥିଲା ଧାନ ମେସିନ୍ କତିକି। ଧାନ ମେସିନ୍ କତିରେ ତାଙ୍କର ପିଲା ସବୁ ଜମା ହେଇଥିଲେ। ସିଏ ସେଠି ଥିଲା। କେମିତି କ'ଣ ଗାଡ଼ି ଆସିକି ଲାଗିଗଲା ତାଙ୍କ ଦେହରେ, ସେ ଚଢ଼ିଗଲା। ଗାଡ଼ିଟା ଚଢ଼ିଗଲା, ସାଙ୍ଗେ ସାଙ୍ଗେ ମେଡ଼ିକାଲ ନେଇ ପଳେଇଗଲେ।
କେଉଁ ମେଡ଼ିକାଲ?
କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ାରୁ କଟକ, କଟକରେ ସେଠି ମରିଗଲା ଆଉ କ'ଣ।
ଗୋଟିଏ ବୋଲି ନାତି ଆପଣଙ୍କର?
ଗାଁ ଗୋଟିଏ ବୋଲିକି ନାତି। ତିନି।